ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଆଜି ଏଠି ତୃତୀୟ ଦିନ ନା, ଏଠି 3 ଦିନ ହେଲା ଆମର। ତ ଆମେ ଅଛୁ, ଆପଣମାନେ ଜାଣିଥିବେ, ଜୋହାନ୍ସବର୍ଗରେ। ତ ଆଜି ଆମେ ଯିବୁ, ଆଜି କେଉଁଠି କହିଲା ନେବାକୁ ଗୋଟେ କି ନ୍ୟାସନାଲ୍ ପାର୍କ।
ପାର୍କକୁ କହିଛୁ।
ତାଙ୍କର ଏଠିକାର କ'ଣ ନ୍ୟାସନାଲ୍ ପାର୍କ ଅଛି, ସେଇଠିକି ଆମେ ସମସ୍ତେ ଯିବୁ। ମୁଁ ବି ରେଡ଼ି ହେଇଗଲିଣି, ଇଏ ବି ରେଡ଼ି ହେଇଗଲେଣି। ଆଉ ଟାଇମ୍ ଆମର ହେଇଛି ପୁରା ଭୋର ଭୋର 5ଟା ବାଜିଛି।
5ଟା 15 ହେଲାଣି।
5ଟା 15 ହେଇଗଲାଣି। ହଉ ତାହେଲେ ଚାଲ, ଆଉ କାହିଁ ଏଠି ବସିବା, ଆଉ ଟାଇମ୍ ନାହିଁ। ମୋର ଏଇଟା ପିନ୍ଧିଦେଇଛି ସ୍କର୍ଟ ବ୍ଲାଉଜ୍ ଗୋଟେ। ଆମ ଜୋତା ପିନ୍ଧି, ଖାଲି ଜୋତାଟା ପିନ୍ଧିଦେବି। ଯିବା।
ହୁଁ।
ରୋ ରୋ, ଆମ ଜୋତା ପିନ୍ଧି। इधर पड़ा है मेरा जूता, मेरा जूता है जापानी।
ବଜା ବଜା ବଜା, ଆମେ ଶୁଣିବୁ, ତୁ ବଜା। ଆଉ ବଜେଇ ଆସେନି, ହାତଟା ସେଠି କ'ଣ କରୁଛୁ?
ଲାଗୁଛି ୟାମାହା ବ୍ରାଣ୍ଡ। ବଢ଼ିଆ ହେଇଛି ପିଆନୋ ନା?
ମାନେ ମଣି ଯଦି ବାଥରୁମରେ ସାୱାର କରିବ, ସେ ଖୋଲିକି ଏନ୍ଜୟ କରି ଠିଆ ହୁଏ ଏମିତିଆ। ଆଉ ମୁଁ କଣ ସାୱାର ବାବା ତାର ପାଣି ପିଇଲୁ ଆସେ ଭାରି।
ଆଇଲାଣି ନା ନାଇଁ? ମଣି ଆସିଲାଣି? ହଁ, ପୁଣି ଭିତରକୁ ପଳେଇଛି। ଆସୁଛି, ପଳଉଛି। ଏଇରେ, ତୁ କୁଆଡ଼େ ପଳଉଛୁ? କାର୍ଡ଼ ଛାଡ଼ି ଦେଇଥିଲୁ?
ଇଏ କାଲି ଆସିଥିଲା ଯେ କାର୍ଡ଼ ସବୁ ଆମର ରୁମରେ ସବୁ ଥିଲା।
କାର୍ଡ଼ଟା ରୁମରେ ରଖି ପଳେଇ ଆସିଥିଲି। ତ ସେଥିପାଇଁକା ଏକ୍ସଟ୍ରା କାର୍ଡ଼ଟା ନେଇଥିଲି, କାର୍ଡ଼ଟା ରିଟର୍ନ
ବର୍ଷା ଅଛି।
କ'ଣ ଏ ବର୍ଷାରେ ସେ ଆମକୁ କ'ଣ ନବ ଦେଖେଇବ ନ୍ୟାସନାଲ୍ ପାର୍କ? ହଁ, ଯୋଉ ରେଟ୍ରେ ବର୍ଷା।
ସେଇଠି ଯୋଉ ନାହିଁ, ସେ ଯୋଉ ହଟ୍ ଏୟାର ବେଲୁନଟା, ସେଥିରେ ଜଣକୁ ନେଉଛି 63,000 ଟଙ୍କା ନେଉଛି।
63,000?
ହଁ, 6300।
6300, ଆଚ୍ଛା, ମାନେ 6000 କେତେ, ହଁ।
ଇଣ୍ଟୁ 5 ଆମର ଗଲା ଆଉ
ଆଇଲୁ ବୋପା। ଓ, ମୁଁ ଭାବିଲି ତୁ ଇଣ୍ଡିଆ ପଇସାରେ ଆମର କହୁଛୁ।
ପୁଣି କ'ଣ ନେଇ ଆସିଲି?
ଇଏ ଆମ ଟୁର୍ ଗାଇଡ୍।
ଫ୍ଲାଇଟ୍ ଯୋଉ ଦେଇନଥିଲା କି? ମୁଁ ଦେଖିଲି ଟେମ୍ପରେଚର। କ'ଣ ପାଇଁ ବାହାରିବ କହିଲେ?
ବର୍ଷାରେ, ହଁ, ଇଏ ଯୋଉ ବର୍ଷା ଅଛି, ବାଘ ବାହାରିବନି।
1000 ଟଙ୍କା ମାଲ ବିକ୍ରି କରି ବର୍ଷା ଦିନରେ ୟୁରୋପ, ଆଫ୍ରିକା ବୁଲିବା ପାଇଁ।
ଆପଣ ଜାଣିଛନ୍ତି ନା, ଏଇଟା ହଉଛି ତାଙ୍କ ରେନି ସିଜିନ୍।
ହଁ, ଏଇଟା ତ ଅଫ୍ ସିଜନ।
ଏଠି କ'ଣ ସାଇନ୍ ମାରିବାକୁ ଦେଲାଣି?
ମୋ ନାଁ ନାହିଁ ଆ ଦେହରେ, ସାଇନ୍ କ'ଣ ମାରିବି? ଓ, ଖାଲି ହଁ।
ହଁ, ସବୁଠି ଲେଖିଦିଅ ମୋ ଖାଲି ନିଜ ନାଁ। ଏଗୁଡ଼ା କାହିଁ ଲେଖଉଛି? ମୋତେ ଦିଅ, ମୁଁ ମାନିବା। ହଉ।
ନା ମ, ଜଣେ ଜଣେ ମାରିବେ।
ଜଣେ।
ଏଇଠି ମାରିଦେବ। କାଇଁ ପୁରା ତିନି।
ଆମେ ଲାଷ୍ଟ ଘୋଡ଼େଇ ପୋଡ଼େଇ ହେଇକି ବସିଲୁ।
ବୁ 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 ବୁ।
ତମେ ତ ପୁରା ପିନ୍ଧିଦେଇଛ ଜ୍ୟାକେଟ୍। ଶୀତ ହେଉଛି ପ୍ରବଳ। ବର୍ଷାଟା ନ ହେଇଥିଲେ ଶୀତ ଏତେ ଲାଗନ୍ତା।
ଆଉ ବର୍ଷା ଦିନରେ ଆସିଛ ଆଉ।
ତାଙ୍କର ଏଇଟା ରେନି ସିଜନ୍, ଅଫ୍ ସିଜନରେ ଆମକୁ ଆଣିଛନ୍ତି ଟୁର୍।
କ'ଣ?
କ'ଣ ସକାଳୁ ମାନେ?
ରେନିକୋଟ୍ ଦଉଛି ଗୋଟେ।
ରେନିକୋଟ୍ ପିନ୍ଧିବାକୁ?
ହଁ, ଦେ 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 ବାପା, ଦେ ଦେ।
ସାର୍, ସବୁ କମ୍ବଳ ଦରକାର, ରେନିକୋଟ୍। ରେନିକୋଟ୍। ମୁଁ ବି ବର୍ଷାରେ ଅଧା ମୋ ସ୍କର୍ଟ ପୁରା ଓଦା ହେଇଗଲାଣି। ଏ ଯୋଉ ଛିଟକା ମାରୁଛି ବର୍ଷା ପାଣିରୁ, ମୁଁ ସେଇଥିରେ ଓଦା। କ'ଣ ଜରି ଦେଇଛି? ଜରି କୋଟ୍। ଏଇ ସବୁ ଜରି କୋଟ୍ ସେପଟେ ପିନ୍ଧିଛନ୍ତି, ତାଙ୍କର ପିନ୍ଧି ସାରିଲେଣି। ହଉ ଦିଅ, ପିନ୍ଧ। ଯାହା ତ ଗୋଟେ ଗୋଟେ ଦେଇଛି।
ଏଇ, ଆଉ ଦିଟା ମଣି।
ଆଉ ଦିଟା ଦିଅ।
ଦିଟା, ଆଉ ଦିଟା ଦେ।
ଆମେ ଜରି ଏ ମୋତେ ପାଉନାହିଁ।
1 minute.
ଆମେ ଅଧା ପିନ୍ଧିଛୁ। ନାଇଁ, ହେଇଗଲା ମୋର। ରହରେ ହୋ।
ଇଏ ଶଳା ସେଇଥିପାଇଁ ଦେଇଛି, ମୋ ଉପରେ ପାଣି ପଚ ପଚ ହେଇ ପଡ଼ି ପକେଇଲାଣି। ଏ ମୁଁ ମଲି ଏଠି।
ତୁ ଆଡ଼କୁ ଆଉ ଟିକେ ପଳେଇଆ।
ହେ ପ୍ରଭୁ, ମୋ ସ୍କର୍ଟ ପୁରା ଓଦା। ଇଏ ତ ଜରି ଗୋଟାଏ ଦେଇ ଦେଇଛି ପିନ୍ଧିବାକୁ। ଇଏ ଆସଲୋ ମା।
ଜରି ପିନ୍ଧି ସବୁ ରେଡି।
ହାତ ଥାଉ କି ନଥାଉ, ଗୋଡ଼ ଥାଉ କି ନଥାଉ, ଶୀତରେ ମୋର ପ୍ରାଣ ଛଟଛଟ ହେଇଗଲାଣି। ଏ ଜରି କଣ କଲ?
ଫୁଲ ପାଣି।
ପ୍ରବଳ ପାଣି ଛିଟକା ମାରୁଛି, ପୁଣି ଥଣ୍ଡା ପାଣି, ଗରମ ପାଣି।
ଖୋଲା ଗାଡ଼ିଟାରେ କାଇଁ ଉପରେ?
ଖୋଲା ଗାଡ଼ିରେ ବାଘ ଭାଲୁ ଦେଖେଇବ ବୋଲି ଆସିଲେ। କାଚ ବାଲା ହେଇଥିଲେ ହେଇନଥାନ୍ତା। ଆମେ କଣ ବାହାରେ ପୁରା ସେ ବାଘ ଆମକୁ ଦେଖିବ ନା ଆମେ ତାକୁ ଦେଖିବୁ? ଦେଖନ୍ତୁ ସାଙ୍ଗମାନେ, ଆମେ କେମିତିଆ ଅବସ୍ଥାରେ ଏଠି ସାଉଥ ଆଫ୍ରିକାରେ ବୁଲୁଛୁ।
ଅବସ୍ଥା ଖରାପ।
ଖରାପ।
ବହୁତ ଖରାପ।
ଦୟନୀୟ ଅବସ୍ଥା।
ତୋ ମୋବାଇଲ ଯଦି ପଡ଼ିଲା, ତାହେଲେ ବାଘ ନେଇ ପଳେଇବ।
ତାକୁ ମୋବାଇଲ ଟିକେ ଚଲେଇବନି? ସୋସିଆଲ ମିଡ଼ିଆରେ ଯିଏ ବି ତ ଟିକେ ୟୁଜ୍ କରିବ ନା ନାଇଁ? ତମେ ତାକୁ କେହି କିଛି ଦଉନ, ବାଘ କରିବ କଣ? ନାଇଁ, ମୋବାଇଲ ମୁଁ ତ ପୁରା ଓଦା, ଆଉ ମୋ ମୋବାଇଲ ତ ଓଦା ହବ। ପୋଲିସ ହେଲାଣି, ଫରେଷ୍ଟ ଅଫିସର୍ସ ଜଗିଛନ୍ତି। ଷ୍ଟପ୍ ଲେଖିଦେଇଛି, କାହିଁକିନା ହାଡ଼େ ବାଘ ଅଛି।
ରାସ୍ତା ତିଆରି ହେଇଛି ନା ବାଘ ଆସିବା ପାଇଁ।
ବାଘ ଆସିବା ପାଇଁ ରାସ୍ତା ତିଆରି ହେଇଛି। ହରିଣ ପୁଳାଏ ପାଇଲୁଣି। ହଁ, ଏଠି ତ ଖାଲି ନା ହରିଣ ତ ଆମେ ବି ସେଠି ବି ଦେଖିଛୁ।
କିଛି ତ ଦେଖେଇବ ନା ଆଉ।
ଏଇଠି ଠିଆ କଲାଣି। ହଁ। କାହିଁ, କୁଆଡ଼େ ଗଲା ଏଲିଫେଣ୍ଟ? ପଳେଇଲାଣି।
ନାଇଁ ନାଇଁ।
ଆଉ?
ସେଇଠି ରୋଡ ସାଇଡରେ ଅଛି।
ଦେଖାଯାଉଛି।
ହଁ।
କୋଉଠି ଏଲିଫ୍ୟାଣ୍ଟ ସମସ୍ତଙ୍କୁ ଦେଖାଗଲାଣି, ମତେ ବି ଦେଖାଯାଉନି। ସେ ଭିତରକୁ ପଶିଯାଇଛି। ଏବେ ବି ଠିଆ ହେଇଛି।
ହଁ, ଏଇବା ଠିଆ ହେଇଛି।
ମତେ
କିଛି ଚିଲେଇବନି।
Welcome କରୁଛି ଆମକୁ।
ବାଏ ବାଏ କର।
ହଁ, ଦିଟା ଅଛନ୍ତି।
ତିନିଟା।
ଇଏ ରାସ୍ତାରେ ଆସି ବୁଲିଲେଣି, ଆମେ ଯିବା କେମିତି?
ବୁଲି ଯା।
ଗୋଟେ ଜିରାଫ ଅଛି ସେ।
हाँ, यहाँ पर बड़ा वाला है दंत है। ଶାନ୍ତି ଶାନ୍ତି ବସି ଯାଆନ୍ତୁ।
ଗଲା ଗାଡ଼ି ସବୁ, ସେ ଗାଡ଼ି ସବୁ ଗଲା।
ସେ କାର ପାଖକୁ ଗଲାଣି। କାର ପାଖକୁ ଯାଉଛି।
ଖାଇବା ଖୋଜୁଥିବେ।
ଇଲୋ ମାଲୋ, ସେ ଯାଇ ମୁଣ୍ଡ ଝାଡ଼ିଲାଣି, ଶୁଣ୍ଡ ହଲଉଛି।
ପେଲି ଦବ ସେ ଗାଡ଼ିକୁ ଯଦି ନା।
ଚାଲ।
ଖର୍ଚ୍ଚ ଖର୍ଚ୍ଚ ଉଠିଗଲା।
ପଳେଇବା। ଗୋଟେ ଦନ୍ତା ହାତୀ ନା କ'ଣ ବା, ଏଡ଼େ ଏଡ଼େ ଦାନ୍ତ ତାର। ମା ଛୁଆ ଠିଆ ହେଇଛନ୍ତି ନୁହଁ? ମା ଛୁଆ।
उनको नहला नहीं रहे ना, उसी में रहते हैं वो लोग, क्या है कि वो
କ'ଣ ଖାଉଛି ଘାସ ଫାସ ସବୁ। ସେ କୁନି ହାତୀ ନ ଖାଇକି ସେଠି କ'ଣ ଗେଞ୍ଜି ହେଲାଣି ଯାଇ ତା ମା ପାଖରେ।
ଅବସ୍ଥା ଦେଖିକିନା ବର୍ଷାରେ ଯାହା ଓଦା ହେଲୁଣୁ।
ବର୍ଷାରେ ଓଦା ହେଇକି ଆସିଲା ପରେ ଆମେ ଏବେ ବ୍ରେକଫାଷ୍ଟ କରିବୁ। ତ ଆମର ହୋଟେଲରେ ହିଁ ବ୍ରେକଫାଷ୍ଟ ଅଛି। ଆଉ ମୁଁ ଆଜି ମୋ ବ୍ରେକଫାଷ୍ଟରେ କ'ଣ ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ କିଛି ଅଛି ଏଠି ବ୍ରେକଫାଷ୍ଟରେ ଖାଇବା ପାଇଁ। ମୁଁ ଆଣିଛି ଏଠି କିଛି କର୍ଣ୍ଣଫ୍ଲେକ୍ସ, ତା ସହିତ ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଦୁଇଟା ଆଳୁ, ଆଉ ଏଇଟା ଗୋଟେ ବିସ୍କିଟ୍ରେ ମୁଁ କ୍ରିମ୍ ଚିଜ୍ ଲଗେଇଛି।
କ'ଣ କରୁଛୁ? କ'ଣ କି ବେପାର କରୁଛୁ?
କିଏ?
ତୁ।
ମୋର ଚୁଟି କର୍ଲ କରାହେଉଛି।
କଲ୍ କରୁଛୁ? ତମେ ଚୁଟି ରଖୁଛ କାହିଁକି? ବେପାର କରୁଛ କାହିଁକି? ଏ ଧନ୍ଦା କ'ଣ ସେଟା? କି ମେସିନ୍ ପୁରେଇ ଦେଇକିନା ଗୁଲି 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 କରିଦେଉଛି?
ଏଟା କର୍ଲ ମେସିନ୍, ଚୁଟିକି କର୍ଲ କରେ।
ତାତିଛି? ହଁ, ଟିକେ ତାତିଛି ଆଉ।
ତାତି ଯାଇ ବାହାର କିଛି ତାତିବନି, ଭିତରେ ହାତ ମାରିଲେ ତାତିବ ନା। ସେଟା ପ୍ରୋଟେକ୍ସନ୍ ଦେଇଛି ନା।
ହୁଁ ହୁଁ
ଦେଖୁନ, ପେନ୍ଥା ହେଇନି?
ହଁ, ପୁରା ପେନ୍ଥା ଆଉ।
ଏଇଠି ହେଇଛି ଦେଖ।
ହେଇ ପୁରା ଅଙ୍ଗୁରୁ ପେନ୍ଥା।
ଆଉ
ଜଲ୍ଦି କର, ଯିବା, ଟାଇମ୍ ହେଇଗଲା।
ହଁ, ଚାଲ। ମୋର ଏବେ ଆମେ ରେଡ଼ି, ବାହାରିଲୁ। ଅବିକା ଯିବୁ ପୁଣି ଜୋହାନ୍ସବର୍ଗ। ଏଇଟା ତ କହିଥିଲା ଜୋହାନ୍ସବର୍ଗ, କିନ୍ତୁ ଏଇଟା ଥିଲା ସନ୍ ସିଟି। ପୁଣି ଆମକୁ ନେବ କ'ଣ ଆଜି 3 ଘଣ୍ଟା ବସ୍ରେ ବସେଇ ବସେଇକି ନେବ ଜୋହାନ୍ସବର୍ଗକୁ। ମୁଁ ମନେ ମନେ ଗୁଡ଼ ଖାଉଥିଲି ମୁଁ ଜୋହାନ୍ସବର୍ଗରେ ଅଛି, ସେ କ'ଣ କହିଲାଣି ପୁଣି ନେବ ଜୋହାନ୍ସବର୍ଗକୁ। କନଫ୍ୟୁଜ୍ କରିଦେଉଛନ୍ତି। ହଁ, ଯୋଉଠି ତ ଗୋଟେ ବୁଲୁଛୁ, ସାଉଥ ଆଫ୍ରିକା ଭିତରେ ହିଁ ଅଛୁ, ଏତିକି ତ ମୁଁ ଜାଣିଛି। ହଉ, ଚାଲନ୍ତୁ ଯିବା। ମୁଁ ଭାବୁଥିଲି ଆଜି ଆମକୁ କେପ୍ ଟାଉନ୍ ନେବେ, କିନ୍ତୁ କେପ୍ ଟାଉନ୍ ପ୍ରୋଗ୍ରାମଟା ସେମାନେ କହିଲେ ଯେ କାଲି। ତ ଆମର ବ୍ରେକଫାଷ୍ଟ ଆମେ କରିନେଲୁ। ମୁଁ ପୁରା ହେଭି ବ୍ରେକଫାଷ୍ଟ କରିଦେଇଛି। ବହୁତ ପ୍ରକାର ଫ୍ରୁଟ୍ସ ଥିଲା, ତାକୁ ବି ଖାଇଦେଲି। ଆଉ ଦହି ଖାଇଲିନି। ଦହି ଏଠି ଫ୍ରେଶ୍ ଆଉ ଗୋଟେ ପ୍ରକାର ଦହି ଥିଲା, ଇଚ୍ଛା ହେଲାନି ଆଉ ଖାଇବାକୁ। ସିଏ ତାଙ୍କର ଆଗେ ଆଗେ ମାଡ଼ି ଯାଉଛନ୍ତି, ମୁଁ ପଛେ ପଛେ ଅଛି। ଆଉ ମୋ ଚୁଟି ଯେଉଁ କର୍ଲ କରିଥିଲି ଦେଖନ୍ତୁ। ଆସିଗଲା। ଚଲ, ତୁମେ ଆଗେ ଆଗେ, ଆମେ ତୁମ ପଛେ ପଛେ। ଇଏ ଆଜି ଆମକୁ ବୁଲେଇବ, ଇଏ ଆମ ଗାଇଡ଼। ଦେଖେଇ ତ ମୁହଁ ଟିକେ ଦେଖେଇଲୁ। Hello sir, hi. ଲଗେଇଦେଲ। ଏଠି କ'ଣ କେଉଁ ଜାଗାକୁ ଆଣିକି ଲାଗି ଜାଣି?
କିଏ ଜାଣେ?
ଲଞ୍ଚ ପାଇଁ ଜୋହାନ୍ସବର୍ଗ ତ ମୁଁ ସେଇଟା ମୂଳରୁ ଜାଣିଛି, କିନ୍ତୁ ଖାଇବା ପାଇଁ ଯେଉଁ ଆଣିଛି। ଲଞ୍ଚ କରିବୁ ଆମେ ଏବିକା। କ'ଣ ଲଞ୍ଚ କରିବୁ? ମୋର ତ ଆଜି ସାଧା ସବୁ।
ମୋର ତ ଆଇଁଷ ସବୁ।
ଖୁସି ତମେ? ହଁ, ଏଇଟା ବଟର ଚିକେନ୍, ଯେଉଁମାନେ ଚିକେନ୍ ଖାଇବେ ତାଙ୍କ ପାଇଁ। ଏଇଟା କ'ଣ? ଚିକେନ୍ ଶାଗ ବାଲା, ଶାଗ ପକେଇକି ଚିକେନ୍ କରୁଛି।
ଶାଗୁଆନି, ଶାଗୁଆନି ଚିକେନ୍। ଚିକେନ୍।
ନବରତ୍ନ କୋରମା। ଏଇଟା ହେଉଛି ମଟର ପନିର, ଇଏ ଡାଲ ଫ୍ରାଏ, ରାଇସ୍, ସେପଟେ ରୋଟି, ଆଉ ରୋଟି ବା ନାନ୍। ଏପଟେ ଅଛି ପାମ୍ପଡ଼, ସାଲାଡ଼ ହେଲା। ଖାଉଛ? ଟେଷ୍ଟି। ହଉ, ତାହେଲେ ତମେ ଟିକେ ମୋ ଫୋନ୍ଟା ଏଇଠି ରଖିଥାଅ, ମୁଁ ଟିକେ ବାଥରୁମ୍ ଯାଇକି ଆସେ, ତାପରେ ଯାଇକି ୱାସରୁମ୍ରୁ। ହଉ।
ଲଙ୍କା ଲଙ୍କା ଲଙ୍କା।
ରାଗ ଅଛି? ଆଁ, ରାଗ ଅଛି ନା ଖାଲି ଏମିତି?
ରାଗ ଯିବା।
ହଉ। ଏଠି ଗୋଟେ ଲେଖା ହେଇଛି ଟାଇଗର୍ସ ମିଲ୍କ।
ଏଠି ବାଘର କ୍ଷୀର ମିଳୁଛି କି ପିଇବାକୁ ଯଦି ଇଚ୍ଛୁକ ତାହେଲେ ଆସିକି। ତମେ ପିଇବ?
ନା, ତୁ ପି।
ନାଇଁ, ମୁଁ ପିଇବିନି, ମୋତେ ଭଲ ଲାଗୁନି। 1813।
ଏ ମୁଁ ସେତେବେଳୁ ଏଇଠି ଡେଉଁଥିଲି, ଏଇଠି ଯାଇକି ୱାଇନ୍ଟା ଦେଖିଲେ ନା?
ମହାତ୍ମା ଗାନ୍ଧୀ ଯେଉଁ ସତ୍ୟାଗ୍ରହ କରିଥିଲେ, ତ ସେଠି ତାଙ୍କର ଏଠି ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ସାଉଥ ଆଫ୍ରିକାରେ। ଏଇଟା ଗୋଟେ ଗେଷ୍ଟ ହାଉସ୍ ଆଣ୍ଡ ମ୍ୟୁଜିୟମ୍ ସତ୍ୟାଗ୍ରହ ହାଉସ୍ରେ ହେଇଛି। ତ ଆମେ ଏବିକା ତା ଭିତରକୁ ଯାଉଛୁ।
Of the chain incident which happened in Pietermaritzburg, close to Durban, whereby he bought a first class
କିଛି ବି ହେଇନଥିବ।
ଲାଷ୍ଟଟା।
କୋଉଠି ଓଡ଼ିଆ ଲେଖା ହେଇଛି?
ହଁ।
ସବୁ ଭାଷାରେ ଲେଖା ହେଇଛି।
ହଁ, ସବୁ ଭାଷା ଲେଖା ହେଇଛି।
ହଁ, ତଳଟା ସଭା ଲାଷ୍ଟରେ ଓଡ଼ିଆ କିନ୍ତୁ।
ମହାତ୍ମା ଗାନ୍ଧୀ ଏଠି ତାଙ୍କର ସବୁ ଭାଷାରେ ସେ ସାଇନ୍ ଦେଇଛନ୍ତି ନିଜେ।
ସବୁ ଭାଷାରେ ଲେଖା ହେଇଯାଇଛି ଆଉ।
ଗାନ୍ଧୀ ଜନ୍ମ ହେଲେ 1869, 1869। ତେଣୁକରି ସେ ସେଠୁ ଲସ୍ ଅଫ୍
ତମେ ତା ଭିତରେ କୁଆଡ଼େ ପଶିଗଲଣି? ଏଇଟା କ'ଣ, କୋଉ ରୁମ୍ ଥିଲା ମହାତ୍ମା ଗାନ୍ଧୀଙ୍କର?
କିଏ ଜାଣେ?
ଆଉ ସେ କ'ଣ ସେଠି ଖାଲି ଭାଷଣ ଦେଇଦେଲା। ଏଠି ତ କିଛି ବୁଝଉନି, କିଛି କହୁନି। ଆମେ କେମିତି ଜାଣିବୁ ଏ ରୁମ୍ଟା କ'ଣ ଥିଲା? ଏଠି ତ ମହାତ୍ମା ଗାନ୍ଧୀଙ୍କର ଗୋଟାଏ ବି ଫଟୋ ନାହିଁ, ଅଲଗା ଲୋକଙ୍କର ଅଧିକ ଫଟୋ ଅଛି। ଆଉ ଭିତରେ ଅଛନ୍ତି କି ମହାତ୍ମା ଗାନ୍ଧୀ ଆମର? ଦେଖିଦେଲେ ଟିକେ, କୋଉଠି ବା? କିଛି ମହାତ୍ମା ଗାନ୍ଧୀଙ୍କର ଏଠି ତ ମୋତେ ଦେଖିବାକୁ ମିଳୁନି।
ଅଛି ନା ଏଠି?
କ'ଣଟା ଅଛି ଏଇଠି? ଗୋଟେ ଫଟୋ ଅଛି। ହଁ, ଏଇଠି ଗୋଟିଏ ଫଟୋ। ଏଇଟା ମହାତ୍ମା ଗାନ୍ଧୀ ନା କିଏ ବା? ନାଇଁ ତ, ଚିହ୍ନି ବି ହଉନାହିଁ।
ନା, ଏଇଠି ଅଛନ୍ତି ମହାତ୍ମା ଗାନ୍ଧୀ।
କୋଉଠି, କୋଉଠି, କୋଉଠି?
ଏଇଠି ବସିଛନ୍ତି ସବୁ।
ଦେଖି, ସାଇଡ୍ ଦେଲ ଟିକେ।
କୋଉଟା? ଏଇଟା, ଏଇଟା, ଏଇଟା।
ଏଠି ମହାତ୍ମା ଗାନ୍ଧୀ କିଏ?
ନାଇଁ ନାଇଁ ନାଇଁ, ଏ କର।
ଇଏ।
ହୁଁ।
ଇଏ ମହାତ୍ମା ଗାନ୍ଧୀ?
ହୁଁ।
ମୁଁ ତ କାହିଁ ଆଙ୍କୁ କେବେ ଦେଖିନାହିଁ।
ସେ ୟଙ୍ଗ ବେଳେ ସେମିତି ଦେଖାଯାଉଥିଲେ।
ଇଏ ୟଙ୍ଗ ବେଳେ ଏମିତି ଦେଖାଯାଉଥିଲେ, ଆଉ ବୁଢ଼ା ହେଲା ବେଳକୁ କେମିତି ଦେଖାଯାଉଥିଲେ କେଜାଣି? ତମକୁ ଦେଖାଯାଉଛି, ଏଠି ଲେଖା ହେଇଥିବ ଯେ। କାଇଁ ଏଠି ତ, ହଁ, କିଏ କିଏ ବସିଛନ୍ତି ତାଙ୍କ ନାଁ ଲେଖା ହେଇଯିବ ଏଠି। ଗାନ୍ଧୀ ଅଛନ୍ତି, ଗାନ୍ଧୀ ଅଛନ୍ତି। ହଁ, ଏଇଟା 1912ର, 1912 ମସିହାରେ।
नहीं, महात्मा गांधी नहीं है।
हाँ, महात्मा गांधी है। यहाँ पे गांधी है ना, तो लिखा है ना।
बोल रही थी, बट नाम तो नहीं लिखा है।
नाम लिखा है ना, गांधी लिखा है यहाँ पे।
एंड गांधी।
एंड गांधी, तो महात्मा नहीं लिखा है, खाली गांधी लिखा है।
ये तो दिख रहे हैं ना गांधी।
हाँ, ऊपर भी महात्मा गांधी, गांधी ही है। ये भी गांधी ही है, गांधी ही है।
ଏଇଟା ମିଡିଲ ଟାଇମରେ।
ହଁ, ଏଇଟା ସତ୍ୟାଗ୍ରହ ଟାଇମ୍ର ବୋଧେ।
ୟାଙ୍କ ସାଙ୍ଗରେ ମିଶିକି ସେ ମିଶିକି
ହୁଁ ହୁଁ
लाइटिंग लाइट तो फोटो इसके लिए।
ଇଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ହଁ, ହାଲକା ନାଇଁ, ଯାହା ହଉ ସେମାନେ ତ ଫଟୋ ରଖିଛନ୍ତି। ଆମ ଓଡ଼ିଶାରେ ଅଛି କି ନାହିଁ କେଜାଣି ଆମର ଏସବୁ ଫଟୋସ୍। ମୁଁ ମହାତ୍ମା ଗାନ୍ଧୀଙ୍କର ଏ ରୂପ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କ ୟଙ୍ଗ ବେଳର ଫଟୋସ୍। ମୁଁ କେବଳ ଦେଖିଛି ତାଙ୍କ ଧୋତିରେ ଆଉ ଗୋଲ ଗୋଲ ଚଷମା ଆଉ ଗୋଟେ ଲାଠି। ମହାତ୍ମା ଗାନ୍ଧୀଙ୍କର ଗୋଟେ ବୁକ୍ସ କ'ଣ ଗୋଟେ ଅଛି ସେଠି ବି ମହାତ୍ମା ଗାନ୍ଧୀଙ୍କର ଗୋଟେ। ଆଉ ଏଇଟା ତାଙ୍କ ୟଙ୍ଗ ବେଳର, ଜୋହାନ୍ସବର୍ଗ ଲେଖା ହେଇଯିବା।
ହଁ।
ଜୋହାନ୍ସବର୍ଗର।
Birth place of Satyagraha.
ଏଠି ସବୁ ଏମାନଙ୍କୁ ଆଉ ଚିହ୍ନିବା ମୁସ୍କିଲ ମୋତେ। ଫିର୍ ବି ଇଏ ହେଉଛନ୍ତି ବୋଧେ ମହାତ୍ମା ଗାନ୍ଧୀ।
ସେ ସବୁ ତ ନୂଆ ବୁକ୍।
ହଁ, ନୂଆ ବୁକ୍ ଯେ ଏବେ କ'ଣ ମହାତ୍ମା ଗାନ୍ଧୀଙ୍କର ନୂଆ ବୁକ୍ ଆସିଥିବ ସେ? ହଁ, ଏଇଟା କ'ଣ ବେଡରୁମ୍? ଏଇଟା କ'ଣ ମହାତ୍ମା ଗାନ୍ଧୀଙ୍କ ବେଡରୁମ୍?
ନା।
ଆଉ ଏଇଟା କ'ଣ ଥିଲା? ଏଇଠି ସେ ଶୋଉଥିଲେ ତାହେଲେ? ଏଇ ଖଟପଟ କାହିଁ ପଡ଼ିଛି? ମୁଁ ଟିକେ ଶୋଇବି ନା କ'ଣ? ହଁ, ଏଠି ମହାତ୍ମା ଗାନ୍ଧୀ ବୋଧେ ଇଏ।
ଇଏ କିଏ? ଗାନ୍ଧିଜୀ ବା? ଇଏ ବି ବୋଧେ ଗାନ୍ଧିଜୀ। ଲାଠି ଗୋଟେ ସେପଟେ ଧରିଲାଣି। ଏଥିରେ କ'ଣ ବାଡ଼ାବାଡ଼ି କରୁଥିଲ ନା କ'ଣ କରୁଥିଲ?
ଗାନ୍ଧୀଙ୍କର ରୁମ୍।
ବୋଧେ ବେଡରୁମ୍ ବୋଧେ, ମୁଁ ବି ଜାଣିନି।
ହଁ, ଏ ଫଟୋ ଅଛି।
ଫଟୋ ଅଛି, କିନ୍ତୁ ବାଡ଼ି ଅଛି, ସବୁ ଅଛି ଯେ ଚଷମାଟା ନାହିଁ ଆଉ।
ୟୁଜ୍ କରୁନଥିଲେ ନା, ଚଷମା ବୁଢ଼ା ହେଲା ବେଳକୁ।
ହଁ, ସେ ବାଡ଼ିଟା କ'ଣ ପାଇଁ ଲଗେଇ ଧରିଥିଲେ? ବାଡ଼େଇବା ପାଇଁ?
ଚଷମା ତ ସେତେବେଳେ।
ମୋତେ ଲାଗୁଛି ଏ ରୁମ୍ରେ ସେ ରହୁନଥିବେ ମ। ଏଇ ରୁମ୍ରେ ରହୁଥିବେ ପାରେ, କିନ୍ତୁ ଏ ଖଟ ନଥିବ। ଖଟ ତାଙ୍କୁ ମିଳୁଥିଲା ଶୋଇବାକୁ?
ସବୁ ଅପଗ୍ରେଡ କରିଦେଇଛନ୍ତି।
ହଁ, ଏବେ କରିଥିବେ।
ମାନେ ସେ ଫରେନର ବି ରହୁଥିଲା ନା ଏଠି ଗାନ୍ଧୀଙ୍କ ସାଙ୍ଗରେ? ଫରେନର ସେ ଦି ଜଣ ଯାକ ଏଠି।
ହଁ, କଲମ ବେଞ୍ଚ।
କଲମ ବେଞ୍ଚ।
କଲମ ବେଞ୍ଚ। ହଁ, 1912 ମସିହାରେ ସେଠି ଫଟୋ ଲାଗିଛି। ହଁ, ଇଏ ତ ମହାତ୍ମା ଗାନ୍ଧୀ ଆମର। ଏଇ ରୂପ ମୁଁ ତାଙ୍କର ମନେ ରଖିଛି, ଅଲଗା କେଉଁ ରୂପ ହଠାତ୍ ଦେଲେ। ଇଏ କିଏ? ନା ଲେଖା ହେଇନି ବା କିଛି।
ଏଇଠି ଶୋଉଥିଲେ ସେ।
ହଁ।
ମାନେ ଭାଇ କରୁଛନ୍ତି ଏମିତି ଗୋଟେ ଚିକଣ ଥିଲା।
ଏଇଠି ତାଙ୍କ ଦୁଇଟା ବାଥରୁମ୍। ହଁ, ମହାତ୍ମା ଗାନ୍ଧୀ ତ ଖାଲି ବାଥରୁମ୍ ତ ଥିଲା।
ମିରର ଫିରର ସବୁ ପଡ଼ିଛି।
ବାଥରୁମ୍, ଲାଟ୍ରିନ୍।
ଲାଟ୍ରିନ୍ ନୁହଁ।
ଆଉ ହଁ, ଲାଟ୍ରିନ୍ ଅଛି ବା, ଅଛି ଅଛି, ଲାଟ୍ରିନ୍ ଅଛି।
ଜଷ୍ଟ ଏମିତି।
ହଁ।
ଇଏ।
ଡ୍ରେସିଂ ଟେବୁଲ୍ ଏଗୁଡ଼ା ସବୁ ଖାଲି ଏମିତି ଡେକୋରେଟ୍ କରାହେଇଛି ମୋତେ ଲାଗୁଛି। ଏମିତି ଏଇଠି ସେ ରହୁନଥିବେ। ମହାତ୍ମା ଗାନ୍ଧୀ ନିଜେ ବଞ୍ଚିଥିଲେ ସେ କହିଥାନ୍ତେ। ହଁ?
ଏଠି 2 ବର୍ଷ ରହିଛନ୍ତି।
ସେଇ ଏମିତି ରୁମ୍ରେ ଥିବେ ନ୍ୟାଚୁରାଲ। ହଁ, ବାସ୍।
ସାୱାର ଥିଲା।
କ'ଣ ଥିଲା? ହଁ, ସେ ହ୍ୟାଣ୍ଡ ସାୱାର ପଛରେ ହିଁ ପଡ଼ିଛନ୍ତି। ଆସିଲା ବେଳଠାରୁ ହ୍ୟାଣ୍ଡ ସାୱାର ପଛରେ ପଡ଼ିଛନ୍ତି। ହ୍ୟାଣ୍ଡ ସାୱାର ଅଛି ନା ନାଇଁ?
ଆଉ ଏଇ ଢାଳ ନେଇଯାଉଥିଲେ।
ନାହିଁ, ଟିସୁ। ହଁ, ସେତେବେଳେ କୁଆଡ଼େ ଥିବ।
ଏଇଟା କ'ଣ ସାୱାର ରୁମ୍ ହେଲା, ଏବେ କରୁଛନ୍ତି ମ।
ଦେଖନ୍ତୁ ଆମ ମହାତ୍ମା ଗାନ୍ଧୀଙ୍କର ଯବାନୀ ବେଳର ଫଟୋ।
ଗାନ୍ଧିଜୀ ଏମିତି କ'ଣ ପିନ୍ଧୁଥିଲେ?
ଗାନ୍ଧୀ ବିଫୋର ଇଣ୍ଡିଆ। ଏ ଭଲ ବହି ପଢ଼ିବାକୁ କ'ଣ ଟାଇମ୍ ଅଛି ଆଉ? ଥାଉ, ଏମାନେ ଦେବେନି ଆମକୁ ବହି ଖଣ୍ଡେ ଖଣ୍ଡେ ପଢ଼ିବା ପାଇଁ। ଦେବେ କ'ଣ?
ଦେବେ ତ ଦେବେ।
ମୋତେ କ'ଣ ଦେବେ? ଏଡ଼େ ମୋଟା ବହି ମୁଁ ଗୋଟେ ଦିନରେ ସାରି ବି ପାରିବିନି, ତମକୁ କ'ଣ କହିବି? ଛାଡ଼। ଗାନ୍ଧୀଙ୍କର ଫଟୋ ଉଠେଇଛ ନା ନାଇଁ ମା? ସବୁ ଫଟୋ ଗୁଡ଼ା ନେଇଯାଅ, ଆମ ପାଖରେ ନଥିବ ଏ ଫଟୋ ସବୁ।
ଗାନ୍ଧୀ ଆଉ।
ତୁ ହଉଛୁ ଏମ୍ କେ ଗାନ୍ଧୀ। ସିଏ କହିଲା, ନିଜେ ନିଜେ ଦେଖେଇକିରି କହିଲା, ମୁଁ ହେଉଛି ଏମ୍ କେ ଗାନ୍ଧୀ। ଏଇଟା ଥିଲା ଗାନ୍ଧୀଙ୍କ ମିରର, ଯେଉଁଥିରେ ଗାନ୍ଧୀ ସଜ ହେଉଥିଲେ। ମହାତ୍ମା ଗାନ୍ଧୀ ଆଉ କଲମ ବେଞ୍ଚ ଦୁଇ ଜଣ ଯାକ ଏଠି ସଜ ହେଉଥିଲେ। ଚୁଟି କୁଣ୍ଡେଇକି ଯାଉଥିବେ, ନିଶ୍ଚୟ ଟିକେ ସାଇଜ୍ କରୁଥିବେ।
ଏଇ ଗାଉନ ପିନ୍ଧୁଥିଲେ।
ଗାଉନ୍ ପିନ୍ଧୁଥିଲେ ବି। ହଁ, ଏଇ ଗାଉନ୍ ଆଜି ପର୍ଯ୍ୟନ୍ତ ଦେଖ ଧଳା ଚିକଚିକି ଅଛି।
ସେତେବେଳେ ତ ସିଷ୍ଟମ ନଥିଲା।
ନା ମ, ନଥିଲା। ଏମାନେ ୟାକୁ କରିଛନ୍ତି ଏମିତି।
ଟ୍ୟାପ ହଟ୍ କୋଲ୍ଡ ୱାଟର ଆସୁଥିଲା ଏମିତି?
ନା, କୋଲ୍ଡ ହଟ୍ ୱାଟର ନା, ଇଏ ଏବେ କରିଛନ୍ତି ସବୁ। ମହାତ୍ମା ଗାନ୍ଧୀ ବାଲ୍ଟିରେ କୂଅରୁ ପାଣି କାଢ଼ି ଗାଧଉଥିବେ, ନୁହେଁ? ହଁ, ବସିଛ, ପଇସା ଦବ। ମହାତ୍ମା ଗାନ୍ଧୀଙ୍କ ବେଡ୍।
ମହାତ୍ମା ଗାନ୍ଧୀ ଏଠି ଶୋଉଥିଲେ।
ହଁ, ଶୋଉଥିଲେ ନା।
ଆହୁରି କ'ଣ?
ହଁ, ତଳେ ସପ ପାରି ଶୋଉଥିବେ।
ତଳେ ସପ ଥିଲେ, ଏଇଟା କ'ଣ?
ଡନଲପ ଗଦି ତାଙ୍କ ସେତେବେଳେ ଥିଲା। ଏଠି ଉପରେ କିସ କରୁଛ?
ମହାତ୍ମା ଗାନ୍ଧୀ ଏଠି ଶୋଉଥିଲେ, ଏଠି ପଢୁଥିଲେ।
ଏ ଅନ୍ଧାରରେ?
ହଁ।
ଓ, ଏଠି ଲାଇଟ୍ ନାହିଁ, ଗୋଟେ ଛୋଟିଆ ଲାଇଟ୍ଟା ଲଗେଇଛନ୍ତି। ଏଇ ସପରେ ହିଁ ଶୋଉଥିଲେ। ଏଇଟା ହିଁ ହେଉଛି ତାଙ୍କର ରିଏଲ୍ ସବୁ। ଆଉ ଡନଲପ ଗଦି ପକେଇ ଦେଇକି କହୁଛ କ'ଣ ସେ ଶୋଉଥିଲେ?
ହଁ, ଏଇଥିରେ ସେ।
ହଁ, ସେ ଏଇଥିରେ ଶୋଉଥିଲେ। ଏଇଟା ତାଙ୍କ ସତ ଚଷମା?
ନାଇଁ ନାଇଁ।
ହଁ ବା।
ଏଇ, ପଡ଼ିଲା।
ଭୂତ ହେଲା।
ମୁଁ ଭାଙ୍ଗି ଭୁଙ୍ଗି ଦେଲି ନା କଣ?
ନାଇଁ, ମୋ ଚଷମାଟା ଗଳି ପଇଲା।
ନା, ଏଟା ପ୍ଲେନ୍ ଚଷମାଟା, ଏଟା ତାଙ୍କର ନୁହଁ।
ରିଏଲ୍ ନୁହଁ?
ନାଇଁ ନାଇଁ।
ସେଠି କ'ଣ ବହି ଫହି ଥୁଆ ହେଇଛି?
ବହି ତାଙ୍କର।
ସେ ଢାଳ, ସେଥିରେ ପାଣି ଚୋପା ପକଉଥିଲେ।
ଯାହା ପକଉଥିଲେ ଆଉ ଚାଲ।
ଆଉ ଏଗୁଡ଼ା ସବୁ ବୁଣାବୁଣି କରୁଥିଲେ।
ବୁଣାବୁଣି କରୁଥିଲେ।
ଏଗୁଡ଼ା ସେ ବର୍ଷ ଏତେ ଖୋଲା ଓପେନ୍ ଥୋଇଛନ୍ତି, ମାନେ ଏଗୁଡ଼ା ରିଅଲ୍ ହେଇନଥିବ, ମୋତେ କାହିଁ ଡାଉଟ୍।
ଚାଲ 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 ମଣି।
ମଣି ଚଢ଼ି ଚଢ଼ିକି ଆଇଲାଣି। ଏଇ ପଡ଼ିବୁ, ଧୀରେ ଆ।
ଖସିଲା ସବୁ।
ତମେ ଏଇଠି ବସିଯାଇଛନ୍ତି। ଏଠି କଣ ମହାତ୍ମା ଗାନ୍ଧୀର ସିଟ୍ରେ ଶୋଇବ?
उतरना चाहता हूँ।
ହଁ, ତୁ ବସ୍ ବସ୍ ବସ୍।
निकले।
ସବୁ ପଳେଇଲେଣି।
ଆସ, ସମସ୍ତେ ଆସ।
ହଉ ଚାଲ। ହଁ, ତ ଆମେ ସତ୍ୟାଗ୍ରହ ହାଉସ୍ ପୁରା ବୁଲିକି ଦେଖିଲୁ। ସେଠି ମହାତ୍ମା ଗାନ୍ଧୀଙ୍କ ଫଟୋଜ୍ ଯାହା ଥିଲା ତାଙ୍କର ୟଙ୍ଗ ବେଳର ଆଉ ତାଙ୍କର ଏଜ୍ ହେଇଗଲା ପରେ। ଏଜ୍ ହେଇଗଲା ପରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଆମର ଦୁଇଟା ଚଷମା, ଗୋଟେ ଦୁଇଟା ଚଷମା ନା, ଗୋଟେ ଚଷମା, ଗୋଟେ ଲାଠି ଆଉ ଧୋତି। ଆମେ ତାଙ୍କୁ ଏଇଥିରେ ହିଁ ଦେଖିଛୁ ଆଉ ବେୟାର ବଡ଼ି। ଆଉ ତାଙ୍କୁ ଆମେ କେଉଁଥିରେ ବି ଦେଖିନୁ। ମୁଁ ଆଜି ତାଙ୍କୁ କୋଟ୍ ପ୍ୟାଣ୍ଟରେ ଦେଖିଲି, ମାନେ ବ୍ଲେଜର୍ ପିନ୍ଧିଛନ୍ତି। ଆଉ ତାଙ୍କର ୟଙ୍ଗ ଟାଇମ୍ରେ ତାଙ୍କର ନିଶ ବି ଥିଲା ଯେଉଁ ବ୍ଲାକ୍ ବ୍ଲାକ୍, ଭଲ ଦେଖାଯାଉଥିଲେ। ସେ ଟାଇମ୍ରେ ମଝି ସୁନ୍ତାଣି ପକେଇକି ସେ ଚୁଟି କୁଣ୍ଡଉଥିଲେ। ମୁଁ ଫଟୋଜ୍ ବି ଆପଣମାନଙ୍କ ପାଇଁ ନେଇକି ଆସିଛି, କାଳେ ଆପଣମାନେ ଡାଉଟ୍ରେ ରହିବେ। ତ ମୁଁ ଦେଖିବେ ବି, ପିଲାମାନେ ବି ଦେଖିଲେ ବହୁତ ଭଲ ଲାଗେ। ଆପଣମାନଙ୍କର ପିଲାମାନଙ୍କୁ ବି ଦେଖାନ୍ତୁ ମହାତ୍ମା ଗାନ୍ଧୀଙ୍କ ଫଟୋ। ମୁଁ ନେଲେ ମୋ ଦୁଇ ଛୁଆଙ୍କୁ ବି ଦେଖେଇବି କି ମହାତ୍ମା ଗାନ୍ଧୀ ୟଙ୍ଗ ଟାଇମ୍ରେ କେମିତି ଦେଖାଯାଉଥିଲେ। ମୁଁ କେବେ ବି ଦେଖିନଥିଲି, ନାଇଁ ମୁଁ କେବେ ଗୁଗୁଲରେ ସର୍ଚ୍ଚ ବି କରିନଥିଲି କି ମହାତ୍ମା ଗାନ୍ଧୀ ୟଙ୍ଗ ଟାଇମ୍ରେ କେମିତି ଦେଖାଯାଉଥିଲେ। ବଟ୍ ମୁଁ ଏଇଟା ଆଜି ଦେଖିଲି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ହଁ, ତାଙ୍କର ସେ ଯେଉଁ ରଖିଛନ୍ତି ବେଡ଼୍ ବଗେରା ଆଉ ତାଙ୍କର ବାଥରୁମ୍ ଆଉ ତାଙ୍କର ମାନେ ଯେମିତିକି ଯେଉଁ କହିଲେ କି ବାଥରୋବ୍ ଟଙ୍ଗା ହେଇଛି, କହିଲେ ଯେ ତାଙ୍କର ସେ ୟୁଜ୍ କରୁଥିଲେ, ମୋତେ ସେଇଟା ଡାଉଟ୍ ହେଲା କି ଏଇଟା କେବେ ବି ହେଇନଥିବ, କାହିଁକିନା ସେ ଟାଇମ୍ରେ ମୋତେ ଲାଗୁନି ଏସବୁ ଥିବ। ଡନଲପ୍ ଗଦି ଥିବ ସେ ଶୋଇବା ପାଇଁ। ଏବେ ଆମକୁ ଆଉ ଗୋଟେ ହୋଟେଲକୁ ନେଇକି ଆସିଲେ, NH hotels, ଯେଉଁଟାକି ଜୋହାନ୍ସବର୍ଗରେ ଅଛି। ଏଇଟା ହେଉଛି ସେ ହୋଟେଲ। ଚାଲ, ଆଉ ଲଗେଜ୍ କେମିତି ନେବା? ଲଗେଜ୍ ନେଇନି। ସେ ନେବା ନବ ନ ନେବା? ହଁ, ଲଦିକି ନେଉଛି। ହଉ, ମୋ ଲଗେଜଟା ଆଗରେ ଅଛି। ଆସି ପହଞ୍ଚିଗଲୁ ଆମର ଆଉ ଗୋଟେ ରୁମ୍। ଆଜି ଆମକୁ ଆଉ ଗୋଟେ ରୁମ୍ ମିଳିଗଲା। ମୋତେ ଖାଲି ଏମିତି ରୁମ୍ ଚେଞ୍ଜ କରିବାକୁ ପଡ଼ୁଛି ନା।
ଗ୍ରୀନ୍ ଟି ବହୁତ ଦିନ ହେଲା ପିଆ ହେଇନି।
ଆଉ?
ଗ୍ରୀନ୍ ଟି ଟିକେ ମିଳିଗଲା ବଲେ ବଲେ।
ଆଚ୍ଛା, ସେ ଦେଇଥିଲେ କି?
ହଁ।
ପୁରା ଗଦେଇ ପକେଇଛନ୍ତି ଏଠି। ଆଉ ଗ୍ରୀନ୍ ଟି, ରେଡ୍ ଟି। ଏଇଟା ବାଥରୁମ୍, ଲାଇଟ୍ ନାହିଁ।
ଦେଖ ଥିବ।
ହଁ, ଅଛି ଅଛି, ଭଲ ଅଛି ବାଥରୁମ୍। ସେଟା ଟିକେ ବଡ଼ ଥିଲା, ଏଇଟା ଟିକେ ଛୋଟ ଅଛି ବାଥରୁମ୍ ଆଉ ନା।
ହଁ, ଟିକେ ଛୋଟ ଅଛି। ଆଉ କ୍ରିକେଟ ଖେଳିବା ଆଉ।
ତମେ ଖେଳ କ୍ରିକେଟ।
ଏଇଟା ଗ୍ରାନାଇଟ୍ ପକେଇଛନ୍ତି ନା?
ହୁଁ, କ'ଣ ପଡ଼ିଛି କେଜାଣି, ମୋତେ ଚିକ୍ ଚିକ୍ ମାରୁଛି।
ଏଇ ଆମ ଯୋଉ କଟକ ବାଥରୁମ୍ ଡିଟୋ ଏଇଭଳିଆ ହେଇଛି ପୁରା।
ହଁ।
ଏଇଭଳିଆ ହେଇଛି।
ଆମର ଏମିତି ନୂଆ ଘର ଯେଉଁ ଉପର ଘର ହେଉଛି, ତା ଡିଜାଇନଟା ଆମର ଏମିତି ହିଁ ଅଛି ବାଥରୁମ୍।
ଏମିତିଆ କାଚ ଗ୍ଲାସ ହିଁ ଲାଗିବ।
କିନ୍ତୁ ମୋର ଏଇଟା ଯଦି ନ ହେଇପାରିଲା, ମୁଁ ତ କାଉଣ୍ଟର ରଖିବାକୁ ଚାହୁଁଛି। ଦେଖ, ତାର କ'ଣ ତଳେ କିଛି ସେ କରିଛି, ସେମିତି କରିଛି। ତମେ କହୁଛ
ହେଇପାରେ, ନ ହେଇପାରେ, ଟାଇମ୍ will ସେ।
ବଡ଼ ବଡ଼ ଏଇଟା ଏଡ଼ି ବଡ଼ ମିରରଟା ନ ଲଗେଇଦେବ ମୋର ବାଥରୁମ୍ରେ।
ହଁ। ହଁ, ତୁ ଯା ତୋର।
ମୁଁ ଦିନ ସାରା ନିଜ ଚେହେରା ଦେଖୁଥିବି। ଏଇଟା କ'ଣ ଏଇଟା?
ଏଇଟା ସେ ରୁମ୍ କେ ରୁମ୍ କନେକ୍ଟ ଅଛି।
ଓହୋ, ଖୋଲିକି ଯାଇହବ?
ହୁଁ।
ଖୋଲିଲ।
କାଇଁ, ସେ ତା ରୁମ୍ ଖୋଲିବା ଦରକାର ନା।
ଓହୋ, ସେମାନେ ଆଉ ଜଣଙ୍କ ରୁମ୍।
ୟେସ୍।
ଏଇ ଏଠି ଆଉ ଗୋଟେ ବଢ଼ିଆ ମିରର ଲାଗିଛି।
ହଁ, ତୁ ଦେଖି ଯା।
ୱାଓ। ଏମିତି ବଢ଼ିଆ ଲାଗେ। ସବୁଆଡ଼େ ତ ଖାଲି ମିରର ହିଁ ମିରର ଥିବ ଆଉ। ଯୁଆଡ଼େ ବୁଲି ପଡ଼ିଲେ ମିରର। ସେଠି ବଡ଼ ଟିଭିଟେ ଥିଲା, ଏଠି ଛୋଟିଆ ଟିଭିଟେ।
ଶଳା ଚାଲୁନି କାହିଁକି ବେ?
ହୁଁ।
କ୍ରିକେଟ ଖେଳଟା ଟିକେ ଦେଖିଥାନ୍ତେ।
ଦେଖ, ଏଠି ଗୋଟେ ବଢ଼ିଆ ଲମ୍ବା ଚେୟାରଟେ ପଡ଼ିଛି, ଆରାମ chair.
Actually, lift is not working.
Lift बोलो ना, रिसेप्शन लिखा हुआ है दबाने से।
Sorry? I am in first floor. Yeah, lift is not working. Where is the staircase? Okay, thank you. Yeah, bye. ଆସିଲା? ହଁ, ଆସିଲା।
ସେଟା କ'ଣ ବନ୍ଦ କରିଦେଇଥିଲା ନା କ'ଣ?
ହଁ, କ'ଣ କରୁଥିଲା ମୁଁ ଜାଣିନି।
କି ଟୁ ଫୋନ୍ ବହୁତ ଦୂରରେ ରଖନ୍ତୁ, ନହେଲେ ୱାନ୍ସ ଯଦି ବାଜିଲା କାମ କରୁନି।
କାମ କରୁନି।
ଧୀରେ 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 ଧୀରେ।
ସରି।
Sorry about that. Last time it got closed automatically. I didn't have.
From if 8, you can go to the restaurant.
8 you can go the restaurant. Now 7:25. Now time is
हमारे पास 1 घंटा है, 1 घंटे में फोटोग्राफी जो आप एक्सप्लोर करना कर सकते हो। जहाँ पे बस में हम उतारा था, यहाँ से हम इधर जाएंगे, लिफ्ट आएगी से P2, P2 हमें प्रेस करना है, हम नीचे निकलेंगे और सामने रॉयल इंडिया से अपना रेस्टोरेंट।
ଇଏ ହେଉଛନ୍ତି ଆମର ନେଲସନ୍ ମଣ୍ଡେଲା, ଯାହାର ଏଇଟା ପୁରା ସପିଂ ମଲ୍ଟା ନେଲସନ୍ ମଣ୍ଡେଲାଙ୍କର। ଯେମିତି ଆମର ମହାତ୍ମା ଗାନ୍ଧୀ, ତାଙ୍କର ସେମିତି ନେଲସନ୍ ମଣ୍ଡେଲା ଆଫ୍ରିକାର।
ଆପଣ କ'ଣ ପଳଉଛନ୍ତି?
ଏଠି ଆଣିକି ଆମକୁ ଛାଡ଼ି ଦେଇଛନ୍ତି ଗୋଟେ କି ମଣ୍ଡେଲା ସ୍କୋୟାରରେ। ଏଠି ଆମକୁ ସପିଂ କରିବାର ଅଛି। ଏଠି ବା ଆମେ କି ସପିଂ କରିବୁ? ହଁ, ବଢ଼ିଆ ବଢ଼ିଆ ଏଠି ହ୍ୟାଣ୍ଡ ବ୍ୟାଗ୍ସ ଅଛି, ସୁଜ୍ ଅଛି। କିଏ କିଣିବ? ଏଠି କ'ଣ ଭୋଡ଼ା କମ୍ ଅଛି? ଆମର ଯଦି ଭୋଡ଼ା ଫୋନ୍, ଆଙ୍କର ଅଛି ଭୋଡ଼ା କମ୍। ଏ ଡ୍ରେସ୍ଟା ଭଲ ଲାଗୁଛି, ଲାପିଡ଼ ପ୍ରିଣ୍ଟ। ହଁ, ଏଇଟା ବଢ଼ିଆ ହେଇଛି। ତା ବ୍ୟାଗ୍ ବି ବଢ଼ିଆ ହେଇଛି।
ଏଇଠି ଗୋଟେ ବ୍ୟାଗ୍ଟା ଅଛି, ଏଇଟା ମୋତେ ବେଶୀ ଭଲ ଲାଗୁଛି। ତା ଜୋତା ବି ବଢ଼ିଆ ଲାଗୁଛି, ସବୁ ତ ଭଲ ଲାଗୁଛି। ଆଉ କ'ଣ ଭଲ ନ ହେଇଛି? ଏ ଗ୍ରୀନ୍ ବ୍ୟାଗ୍ର ଗ୍ଲେଜ୍। ଏ ନାଲିଆଟା ଲୋ ବୋପାଲୋ, ଜଳୁଛ ତମେ। ଚାଲ। ଆରେ, ଇଏ ପଳେଇଲେଣି ଆଗକୁ, ମୁଁ ଏଠି ପ୍ୟାଣ୍ଟ ସାର୍ଟ ଦେଖୁ ଦେଖୁ। ଆରେ ୱାଓ, ଏଠି କ'ଣ ପାର୍ ଜୁଏଲର୍ସ ଏଗୁଡ଼ା। ଏଠି ସବୁ ସିଲଭର୍ସ ମିଳୁଛି। ଏଗୁଡ଼ା ସବୁ ସିଲଭର।
ତୁ ଗୋଟେ ପିନ୍ଧୁଛୁ ବା?
ହୁଁ, ଏଇଟା ଇଏ ସେଇଟା ଅଲଗା।
800 ରାଣ୍ଡ।
800 ରାଣ୍ଡ ମାନେ କେତେ?
ଏଇ 5800 ରାଣ୍ଡ।
ହଁ, ତମେ ବୁଝିଲ।
5800, 6000।
ନା, ରୁବି ଦେଇଛି 12,000 ରାଣ୍ଡ।
ସେ ସବୁ ଲଗେଇଛି ନା, ରୁବି ରହିଲେ ତା ଦାମ ବଢ଼ିଯିବନି?
ଏ ନା, ଏଇଟା ଦେଇଛି, ପନ୍ନା ଦେଇଛି।
ହଁ, ଏଇଟା ପନ୍ନା। ଏଇଟା 8200।
12,000 ଟଙ୍କା ଏଇଟା।
ସବୁ ଭଲ। ଏଇଟା କ'ଣ ଲିମିଟେଡ୍ ଏଡିସନ୍ସ, ଲିମିଟେଡ୍।
1800।
1800 ମାନେ କେତେ? 1800 ମାନେ ଆମ ଇଣ୍ଡିଆ ପଇସାରେ?
5 5 5 8 5 40, 4 ନେଲା 1। 5 1 6, 6400।
ଗୋଟେ ମୁଦିର ଦାମ ନା? ମସ୍ତ ହେଇଛି, ଭଲ ଦେଖାଯାଉଛି। ଠିକ୍ ରେଟ୍ ପ୍ରାଇସ୍ ଠିକ୍ ଅଛି। ରୂପା ଆଉ ରୂପେଶ୍ୱରୀ। ଦେଖନ୍ତୁ କେତେ ଏଠି ସବୁ ଅଛି। ଆମର ଯେଉଁ କ୍ରିଷ୍ଟାଲ୍ସ ପିନ୍ଧନ୍ତି ତାର ମାଳି। କ'ଣ ଏଇଟା? ୟେଲୋ ସଫାୟାର ମୁଦି, ମାନେ ଏଇଟା ଖାଲି ଷ୍ଟୋନ୍, ଏଇଟା original?
How much this one cost?
Depends on the weight.
Wait. Okay.
Variety stones. ଏଇଟା ହେଉଛି ଦହି ରାଇତା। ଆଜି ରାତିରେ ଆମର ଡିନର୍। ଆମେ ଯାଇଥିଲୁ ସପିଂ ପାଇଁକା, କିଛି ସପିଂ କରିପାରିଲୁନି। ରେଟ୍ ଆମ ଉପରେ ଆଡ଼େ ଉଡ଼ି ଆଡ଼ି ପଳେଇଲା ସବୁ। ଇଏ ହେଉଛି ପାମ୍ପଡ଼। ଆଙ୍କର ସବୁ ପାମ୍ପଡ଼ରେ ଜିରା ପଡ଼ିଛି, ମୋତେ ଜମା ଭଲ ଲାଗୁନି। ଗୋଲମରିଚ ବାଲା ପାମ୍ପଡ଼ ନାହିଁ। ଇଏ ହେଉଛି ସାଲାଡ଼। ଏଇଟା ହେଉଛି ଗୋଟେ କି ନାନ୍, ବଟର ନାନ୍। ତା ଦେହରେ ପୁଣି ଗୋଟେ କ'ଣ, ହଁ, ଗାର୍ଲିକ୍ ବଟର ନାନ୍। ଆଚ୍ଛା, ଏଇଟା ପ୍ଲେନ୍ ନାନ୍, ପ୍ଲେନ୍ ବଟର ନାନ୍। ଏଇଟା ହେଉଛି ଗାର୍ଲିକ୍ ବଟର ନାନ୍। मैं वीडियो बना रही हूँ मेरे व्यूअर्स लोगों के लिए। और ये ହେଉଛି ପ୍ଲେନ୍ ରାଇସ୍ और ये ହେଉଛି ଗୋଟେ ଡାଲ ମଖନି। ଆଜ୍ଞା, ହଁ, ଟିକେ ସାଇଡ଼୍ ଦିଅନ୍ତୁ। ଆପଣ ରାନ୍ଧିଛନ୍ତି ବୋଧେ? ଏ ତମ ଭାଷା ବୁଝିପାରିବନି, ଟିକେ କହିଦେବା କଥା। ଆଉ This is chole. ଏଇଟା ହେଉଛି ଚଣା ମସଲା। ରଙ୍ଗର ପକଉଛି ତ ଭଲ ଲାଗିବ। ଏଇଟା ଗୋଟେ କ'ଣ ମିକ୍ସ ଭେଜ୍। ଏଇଟା ହେଉଛି ଚାଉମିନ। ସେପଟେ ବୋଧେ ଚିକେନ୍ ଲାଗି। What is this? This is kheer.
Yes, kheer.
This is kheer.
Yes.
Is rice kheer or something else?
Yeah, Rice kheer.
Rice kheer? Okay. This is chicken.
Yes, chicken masala.
Chicken masala and that one chili chicken.
Chili chicken.
Okay, thank you.